ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟ ନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମେ ନିତ୍ୟಂ। ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆନ ଭୁଜ, କୋଟି କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମୁଣ୍ଡିଆ ମାରୁଛି ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ମା ଜଗତ ଜନନୀ ଜଗଧାତ୍ରୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଡ଼ବାଡ଼ର ବଡ଼ ସାନ୍ତେ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ପବିତ୍ର ବେଲପଡ଼ା ପାଟଣାରେ ବିରାଜିତ ଶ୍ରୀ ଶ୍ରୀ ଦଧିବାମନଙ୍କର ଚରଣାରବିନ୍ଦରେ, ଗ୍ରାମ ଦେବତୀଙ୍କର ଚରଣାରବିନ୍ଦରେ, ଗ୍ରାମରେ ପ୍ରତିଷ୍ଠିତ ସମସ୍ତ ଦେବାଦେବୀଙ୍କର ଶରଣ ପଶୁଛି। ମୁଣ୍ଡିଆ ମାରୁଛି ଆଜି ବେଲପଡ଼ା ପାଟଣା ବଡ଼ଦାଣ୍ଡରେ ଉପସ୍ଥିତ ଜଗନ୍ନାଥ ସଦୃଶ ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପା ମୋର କରୁଣାମୟୀ ମା ମାନେ, ଯୁବକ ବନ୍ଧୁମାନେ, ଗ୍ରାମବାସୀ ତଥା ଦଧିବାମନ ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ, ଗୁରୁଜନମାନେ ଏବଂ ଗ୍ରାମର ସଭାପତି ତଥା ମୋତେ ବିଶେଷ କରି ଆପଣମାନଙ୍କ ପାଖକୁ ଅତି ଶ୍ରଦ୍ଧାର ସହିତ 2-3 ମାସ ତଳୁ ମୋତେ ଯିଏ ଆପଣମାନଙ୍କ ନିକଟକୁ ଟେଲିଫୋନ୍ କରି ଆମନ୍ତ୍ରଣ କରିଛନ୍ତି, ବଡ଼ ଭାଇ ଯତୀନ କୁମାର ସାହୁ ଏବଂ ମନ୍ଦିରକୁ ଆମନ୍ତ୍ରିତ ସମସ୍ତ ବ୍ରାହ୍ମଣ ଦେବତାମାନେ, କୁନି କୁନି ପିଲାମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଏ ମଞ୍ଚରୁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମୋର ମା ମାନେ, ବାପାମାନେ, ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭଗବାନ ବତେଇ ଦେଲେ, କହିଲେ, ତୁ ଯଦି ହରିବୋଲ ଦେବୁ ତାହେଲେ ମୋତେ ପାଇବୁ। ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଯେତେ ଭକ୍ତ ଆପଣମାନେ ଅଛନ୍ତି, ଗୁରୁଜନମାନେ, ମୋର ବାପାମାନେ, ସମସ୍ତେ ଟିକେ ହରିବୋଲ ଦେବା। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଟିକେ ହରିବୋଲ ଦେବା। ଶୁଭିଲାନି ଆଜ୍ଞା ହରିବୋଲଟା? ନାଇଁ ମୁଁ ଆଜ୍ଞା, ହରିବୋଲଟା ଯେମିତି ହବ ଆମ ପୁରୀ ଯାକେ ଶୁଭିବ। ଦେଖିବା, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ମୁଁ କଣ ମା ମାନେ ତ ମୁଁ କହିଲିଣି ହୁଳହୁଳି ଦେବା ପାଇଁ? ରହବା, ମୁଁ ଯେତେବେଳେ କହିବି ହୁଳହୁଳି ଦେବ। ତମେ ଏଇନେ ଟିକେ ହରିବୋଲ ଦିଅ ନା, ତମକୁ ହରିବୋଲ ଦେବାକୁ ମନା? ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଆଉ ଟିକେ ଜୋର ହବ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ମୋର ମା ମାନେ, ବାପା ମାନେ, ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭଗବାନ ବତେଇ ଦେଲେ, କହିଲେ, ତୁ ହରିବୋଲ ଦେଲେ ମୋତେ ପାଇବୁ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇକି ଭକ୍ତମାନେ ପଚାରିଲେ, କହିଲେ, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ବତେଇ ଦେଲେ, କହିଲେ, ତମେମାନେ ଯଦି କରତାଳି ଦେଇକରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମୋତେ ପାଇବ। ମୁଁ ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତେ ଭକ୍ତ ଅଛନ୍ତି, ମୋର ବାପାମାନେ, ମା ମାନେ, ସମସ୍ତେ ଟିକେ ହାତ ଖୋଲିବା, ଟିକେ ଜୋରଦାର କରତାଳି ଟିକେ ହବ। ଟିକେ ହାତ ଖୋଲିଦେବା, ଟିକେ କରତାଳି ହଉ, ଟିକେ ସବୁ କରତାଳି ଟିକେ ଦେବା ସମସ୍ତେ। ସମସ୍ତଙ୍କୁ ନିବେଦନ କରିବି, ଟିକେ ହାତ ଖୋଲିବା, ସମସ୍ତେ ଟିକେ କରତାଳି ଦେବା। ଆରେ ପୁଅ, ମାଇକିଟା ଶୁଭୁନି କିରେ ବା? ଆପଣଙ୍କୁ ମାଇକିଟା ଶୁଭୁଛି ତ ନା ଶୁଭୁନି ବା? ଶୁଭୁଛି? ଟିକେ ତାଳି ହଉ। ହେଲାନି ତାଳିଟା। ମୋର ମା ମାନେ, ବାପା ମାନେ, ସମସ୍ତେ ଟିକେ ହାତ ଖୋଲିଦେବା। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ, ତମେ ହରିବୋଲ ଦେଲେ ମୋତେ ପାଇବ। ଆଉ ଟିକେ ହରିବୋଲ ଆସିବ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇକି ଅଯୋଧ୍ୟାବାସୀ ପଚାରିଲେ, କହିଲେ, ପ୍ରଭୁ, ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ, ତମେମାନେ ଯଦି କରତାଳି ଦେଇକରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମୋତେ ପାଇବ। ଟିକେ ମୋ ସାଙ୍ଗରେ ଆପଣମାନେ ଟିକେ କରତାଳି ଦେବେ। ଯେତେ ଭାଇମାନେ, ମା ମାନେ ମୋର ବସିଛନ୍ତି, ସମସ୍ତେ ଟିକେ ହାତ ଖୋଲିଦେବା, ଟିକେ ତାଳି ଆସିବ, ଗୋଟେ ଜୋରଦାର କରତାଳି ଆସିବ। ମୋର ଭାଇମାନେ, ବାପାମାନେ, ରୁହ, ଏ ତାଳି ନୁହଁ, କୋଉ ତାଳି? ମୋ ସାଙ୍ଗରେ ଟିକେ ତାଳି ଆସିବ। ଦେଖିରେ ବାପା, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମା ମାନେ, ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ।
ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟରେ ଆମକୁ ଭର୍ତ୍ତି କରିଦେଉନାହାନ୍ତି। ଆମକୁ କ'ଣ ଗୋଟେ ବାଟ ବତାନ୍ତୁ ପ୍ରଭୁ, ଯେମିତି ଆମେ ନ ଗଲେ ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କହ୍ନେୟା, କହିଲେ ଆରେ ତମେ ଗୋପୀ ଗୁଡ଼ାକ, ତମେ ନାରୀମାନେ, ତମେ ଯାଇକି କୋଉ ହଣ୍ଡା ଟେକିବ, ତମେ ଯାଇକି କ'ଣ କରିବ? ନା ପ୍ରଭୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର ପ୍ରତିଷ୍ଠା, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର କୋଉଠି ଭର୍ତ୍ତି କରିଦେଉନାହାନ୍ତି, ଖାଲି କହୁଛନ୍ତି ଘରେ ବସ। କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯଦି ଆମେ ନଗଲେ ଏ ପୁରୁଷ ପୁଅମାନଙ୍କର କୌଣସି କାର୍ଯ୍ୟ ଶୁଭ ହେବନି, ଏ ମନ୍ଦିର ପ୍ରତିଷ୍ଠା ମଙ୍ଗଳ ହେବନି, ବାହାଘର ବ୍ରତଘର କୌଣସି ଶୁଭ କାର୍ଯ୍ୟ ଏ ପୁରୁଷ ପିଲା କରିପାରିବନି। ସେଇଠି ନନ୍ଦଲାଲା କୃଷ୍ଣ କହ୍ନେୟା ବତେଇ ଦେଲେ ଗୋପୀମାନଙ୍କୁ, କହିଲେ ତମେ ଶୁଣ ମା ମାନେ, ତମେମାନେ ଆଜିଠୁ ଯୋଉଠିକି ନ ଯିବ ସେ କାର୍ଯ୍ୟ ଶୁଭ ହେବନି। ନା ଠାକୁରେ ଆମେ ଯାଇକି କ'ଣ କରିବୁ? ନା ତମେ ଗଲେ ତମ ପବିତ୍ର କଣ୍ଠରେ ଟିକେ ହୁଳହୁଳି ଦବ। ଦେଖିବା ସବୁ ମା ମାନେ ମୋର ହୁଳହୁଳି ଦଉଥିଲ, ଯେତେ ମା ଅଛ ଟିକେ ହୁଳହୁଳି ଦେଲ ଦେଖିବା। ଯଦି ନେବୁ ଏତିକି ମା ଖାଇକି ଆସିବେ। ହଉ ହେଲାନି ହୁଳହୁଳିଟା, ଯେତିକି ମା ମାନେ ବଇଛ ମୋର ଆଉ ଟିକେ ହୁଳହୁଳି ଦେଲ। ଯାହା ହଉ, ଆଉ ଟିକେ ହରିବୋଲ ଆସୁ ଆଜ୍ଞା, ଆଉ ଟିକେ ହରିବୋଲ ଆସୁ ଆଜ୍ଞା। ମା ମାନେ ଟିକେ ହୁଳହୁଳି ହରିବୋଲ ଦିଟା ଯାକ ମିଶିକି ଆସୁ, ଟିକେ ଗୋଟେ ଜୋରଦାର କରତାଳି ଆସୁ, ଜୋରଦାର କରତାଳି ଆସୁ। ମୋର ମା ମାନେ ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଦ୍ୱାପର ଯୁଗରେ ହୁଳହୁଳି ସୃଷ୍ଟି ହେଲା। ଆସିଲା କଳିଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା ପ୍ରଭୁ ସତ୍ୟରେ ହରିବୋଲ ଦେଇକି ପାଇଲି, ତ୍ରେତୟାରେ କରତାଳି ଦେଇକି ପାଇଲି, ଦ୍ୱାପରରେ ହୁଳହୁଳି ଦେଇକି ପାଇଲି, ପ୍ରଭୁ କଳିଯୁଗରେ ଆପଣଙ୍କୁ କେମିତି ପାଇବି? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ ରେ ମଣିଷ, ମୋ ମନ୍ଦିରକୁ ଗଲେ ହରିବୋଲ ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ ହୁଳହୁଳି ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ କରତାଳି ନଦେଲେ ଚଳିବ। ନା ପ୍ରଭୁ କଳିଯୁଗରେ ଆପଣଙ୍କୁ କେମିତି ପାଇବି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।
बोलिए जय जय जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की। ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଏ ବେଲପଡ଼ା ପାଟଣାର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ମୋ ମା ମାନଙ୍କର ହାତର ଶଙ୍ଖା ବଜ୍ର ହୁ ବୋଲାନନ୍ଦେ ଗବାର। ପ୍ରଭୁ ଦଧିବାମନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ ଗବାର। ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଅତିଥିମାନଙ୍କର ମଙ୍ଗଳ ହଉ ବୋଲାନନ୍ଦେ ଗବାର। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ବହୁତ ଖୁସି ଲାଗୁଛି ଆଜ୍ଞା, ଆଜି ଆପଣମାନଙ୍କ ଗାଁକୁ ଆସି ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗିଲା। ମୋର ପରମ ପୂଜ୍ୟ ଗୁରୁଦେବଙ୍କୁ ଆପଣମାନେ ମଧ୍ୟ ଡାକିଥିଲେ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମୋର ପରମ ପୂଜ୍ୟ ଗୁରୁଦେବ। ବହୁତ ଆନନ୍ଦିତ ହେଲି ଶୁଣିକିରି। ସବୁ ମନ୍ଦିରକୁ ଯିବ ମୋର ବାପାମାନେ ମା ମାନେ, ସବୁ ମନ୍ଦିରରେ ମୁଣ୍ଡିଆ ମାରିବ। ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ ଗଲେ ଟିକେ ଦି ହାତ ଟେକିକିରି ଦେଖେଇବ, ହାତ ଟେକା ଦିଅ ମୋ ଜଗନ୍ନାଥ। ଯେତେ ଭାଇମାନେ ମା ମାନେ ମୋର ବସିଛ, ମୁଁ ଯେତେବେଳେ ଜଗନ୍ନାଥଙ୍କର ଜୟଗାନ କରୁଥିଲି ଅଧା ଆପଣଙ୍କ ଭିତରୁ ହାତ ଟେକୁଥିଲ, ଆଉ ଅଧା ହାତକୁ ଯୋଡ଼ିକିରି ବସିଥିଲେ। ମୋର ବାପାମାନେ ମା ମାନେ। ଭକ୍ତ ପଚାରିଲା, କହିଲା ପ୍ରଭୁ ସବୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରିବି, ଆପଣଙ୍କ ମନ୍ଦିରକୁ ଗଲେ କ'ଣ ପାଇଁ ହାତ ଟେକିକିରି ଦେଖେଇବି? ମୋ ଜଗନ୍ନାଥଙ୍କର ଆଜ୍ଞା ଯୋଡ଼ିଏ ନେତ୍ର, ଗୋଟିଏ ନେତ୍ରର ନାଁ ହେଉଛି ସୂର୍ଯ୍ୟ, ଆଉ ଗୋଟିଏ ନେତ୍ରର ନାଁ ହେଉଛି ଚନ୍ଦ୍ର। ଜଗନ୍ନାଥଙ୍କର ଗୋଟିଏ ଆଖିର ନାଁ ହେଉଛି ପ୍ରଜ୍ଞା, ଆଉ ଗୋଟିଏ ଆଖିର ନାଁ ହେଉଛି ଆଜ୍ଞା କରୁଣା। ଯେତେବେଳେ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବେ, ଦେଖିବେ ମନ୍ଦିର ଭିତରେ ଆଜ୍ଞା ସୁଭଦ୍ରା ମା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଯିବେ, କିନ୍ତୁ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯିବ, ଆଉ ଗୋଟିଏ ଆଖିକି ଆପଣ ସିଧା ଅନେଇଲେ ଦେଖିପାରିବେନି, ଟିକିଏ ଆପଣଙ୍କୁ ଢଳିବାକୁ ପଡ଼ିବ। ଏପଟେ ବଳଭଦ୍ରଙ୍କର ଗୋଟିଏ ଆଖି ଦେଖାଯିବ, ଆପଣ ଟିକେ ଢଳିଲେ ବଡ଼ ଠାକୁରଙ୍କର ଆଉ ଗୋଟେ ଆଖି ଦେଖିବେ। ଭକ୍ତ ପଚାରିଲା, କହିଲା ପ୍ରଭୁ ସବୁ ମନ୍ଦିରରେ ମୁଣ୍ଡିଆ ମାରିବି, ଆପଣଙ୍କ ମନ୍ଦିରକୁ ଗଲେ କ'ଣ ପାଇଁ ହାତ ଟେକିକିରି ଦେଖେଇବି? ଆମ ଜଗନ୍ନାଥ ମହାପ୍ରଭୁ କହିଲେ, ରେ ମଣିଷ, ଘରକୁ ପଣ୍ଡିତ ଗଲେ, ନନା ଗଲେ, ଗୋସେଇ ଗଲେ, ଜ୍ୟୋତିଷ ଗଲେ, ଆମେମାନେ ସବୁ ହାତ ଦେଖେଇ ଦଉଛେ। ଆଜ୍ଞା ହାତ ଦେଖଉନି? ପଣ୍ଡିତ ଗଲେ ହାତ ଦେଖଉନି? ନନା ଟିକେ ମୋ ହାତ ଦେଖିଲ, ମୋ ହାତରେ କ'ଣ ଅଛି, କ'ଣ ମୋ ଭାଗ୍ୟରେ ଲେଖା ଅଛି ଟିକେ ଦେଖିଲ। ଆଜ୍ଞା ହଁ ନା ନାଇଁ? ମା ମାନେ ହଁ କି ନାଇଁ ନା? ଘରେ ଆମେ ପଣ୍ଡିତଙ୍କୁ ହାତ ଦେଖଉନେ, ଆମ ହାତରେ ସବୁ ଭାଗ୍ୟ ରେଖା ଅଛି। ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମଣିଷରେ ମୋ ପାଖକୁ ଯେତେବେଳେ ଆସିବୁ, ମୋ ନାଁ ଯେତେବେଳେ ଧରିବୁ, କୋଉ ପଣ୍ଡିତ ଜ୍ୟୋତିଷକୁ ହାତ ଦେଖେଇବା ଦରକାର ନାହିଁ। ନା ପ୍ରଭୁ ଆଉ ନା ମତେ ଟିକେ ତୋ ଦିଟା ଯାକ ହାତ ଦେଖେଇବୁ। ନା ପ୍ରଭୁ ଆପଣଙ୍କୁ ଦେଖେଇଲେ ମୋର ଲାଭ କ'ଣ ହବ? ନା ଯେତେ ଥର ମୋ ନାଁ ଶୁଣିବୁ, ଯେତେ ଥର ମତେ ଦେଖିବୁ, ତୋ ହାତ ଦିଟା ଯାକ ମତେ ଦେଖେଇବୁ। ନା ପ୍ରଭୁ କ'ଣ ପାଇଁ? ନା ଦେଖେ ତୋ ହାତରେ ଅଛି ତୋର ଭାଗ୍ୟରେଖା। ଯେତେ ଥର ତୋ ହାତ ଦିଟା ଯାକ ମୋ ଆଖିରେ ପଡ଼ିବ, ଯେତେ ଥର ତୋ ହାତକୁ ମୁଁ ଦେଖିବି, ତୋର ସମସ୍ତ ଗ୍ରହ ରିଷ୍ଟ ମୁଁ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କେ କରିପାରେ ତୁଳନା। ତୁମେ ନିରାକାର, ତୁମେ ଅନାକାର, ତୁମେ ନିରାକାର, ତୁମେ ଅନାକାର, କୋଟି କାମ ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ବାପା ମାନେ ସମସ୍ତେ ଟିକେ ଦି ହାତ ଟେକିବା। ଯିଏ ଗୋଟେ ହାତ ଟେକିବ ସିଏ କୃପଣ, ଯିଏ ଗୋଟେ ହାତ ଟେକିବ ସିଏ କୃପଣ ଆଜ୍ଞା। ଯିଏ ଦି ହାତ ନ ଟେକିବ ସିଏ ହବ ତା ଜୀବନ ଯାକ ହଇରାଣ। ଯିଏ ଜଗନ୍ନାଥଙ୍କ ପାଇଁ ଦି ହାତ ଟେକିଦେବ ସିଏ ହବ ସମର୍ପଣ। ସେମିତି ଟିକେ ଦି ହାତ ଟେକା ହେଇଥିବ ଆଜ୍ଞା। ଦି ହାତ ଟେକିକିରି ଯିଏ ମୋ ଗୀତର ତାଳେ ତାଳେ କରତାଳି ଦବ, ପ୍ରଭୁ ଦଧିବାମନ ତାର ରିଷ୍ଟ ଖଣ୍ଡନ କରିବେ, ତା ପାପୁଲିର ରେଖା ଖୋଲିଦେବେ। ସେମିତି ଟିକେ ମୋ ମା ବାପା ମାନେ ଦି ହାତ ଟେକିବା। ତୁମେ ରାମ, ତୁମେ ଶ୍ୟାମ,
ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ହରିବୋଲ, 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 ହରିବୋଲ।
ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ସବୁ ଗାଇବେ।
ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଏତେବେଳକୁ ଲାଗିଲା ଆଜ୍ଞା, ମୁଁ ବେଲପାଟଣାରେ ବସିନି, ବେଲପଡ଼ା ପାଟଣାରେ ବସିନି, ବସିଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଏତେବେଳକୁ ଲାଗିଲା ଦଧିବାମନଙ୍କର ବଡ଼ଦାଣ୍ଡ। ସତରେ ଏ ବେଲପଡ଼ା ପାଟଣା ପାଲଟି ଯାଇଛି। ଦିଅନ୍ତୁ ଟିକେ ହରିବୋଲ ହୁଳହୁଳି କରତାଳି, ଦିଅନ୍ତୁ ଟିକେ ଜୋରଦାର ହରିବୋଲ ହୁଳହୁଳି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବାପା ମା ମାନେ, କ'ଣ ଆଜ୍ଞା ଜଗନ୍ନାଥଙ୍କ ବିଷୟରେ କହିକି ଯିବି? ମୁଁ ମୂର୍ଖ ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନି। ଯାହା ଜଗନ୍ନାଥ କୃପା କରିବେ ତାଙ୍କ କଥା ସିଏ କହିବେ, ତାଙ୍କ କଥା ସିଏ ଶୁଣିବେ। ମୁଁ ଚାହିଁଲେ ତାଙ୍କ କଥା କହିପାରିବିନି, କି ମୁଁ ଚାହିଁଲେ, ଆମେ ଚାହିଁଲେ ବସିକି ତାଙ୍କ କଥା ଏଠି ଶୁଣିପାରିବାନି। କ'ଣ ଗୋଟେ କାମ ମନେ ପଡ଼ିବ, ଆମକୁ ସେ ଉଠେଇକି ନେଇଯିବେ। ଯଦି ତାଙ୍କର ଦୟା ହବ, ଦି ଚାରି ପଦ କଥା ସିଏ ତାଙ୍କ ବିଷୟରେ କହିବେ, ଆମେ ଟିକେ ଦି ଚାରି ପଦ କଥା ଶୁଣିବା। ମୋର ବାପା ମା ମାନେ, ଭକ୍ତଟିଏ ଯାଇକି ପହଞ୍ଚିଲା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଆଜ୍ଞା ଦ୍ୱାରିକାରେ ପହଞ୍ଚିଲା। ସେଠି ଯାଇକି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଆଜ୍ଞା ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ନା ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମେଶ୍ୱର। ମୋର ମା ବାପା ମାନେ, ସେଇ ଲୋକଟି ବୁଲି ବୁଲି ଶେଷକୁ ଆସିକି ଆମ ପୁରୀରେ ପହଞ୍ଚିଲା। ଶ୍ରୀକ୍ଷେତ୍ରରେ ସବୁ ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକ ସମସ୍ତେ କହିଲେ ଜଗନ୍ନାଥ ବୋଲି। ଲୋକଟି ବଡ଼ ଅଡ଼ୁଆରେ ପଡ଼ିଗଲା। କହିଲା ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ, ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମେଶ୍ୱର କହିଲେ। ମୁଁ ପୁରୀ ଆଇଛି ଯାହା କ'ଣ କେହି କହୁନାହାନ୍ତି ପୁରୀନାଥ? ଆଙ୍କୁ କ'ଣ ସମସ୍ତେ କହୁଛନ୍ତି ଜଗନ୍ନାଥ? ପୁରୀରେ ଆଜ୍ଞା ଆମ ଦି ଚାରି ଜଣ ପଣ୍ଡା ପଢ଼ିଆରିଙ୍କି ବୁଲିକି ଲୋକଟା ପଚାରିଲା, ସମସ୍ତେ କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କ'ଣ କରିବୁ? ଲୋକଟା ଆଜ୍ଞା ସିଧାସଳଖ ଯାଇକି ଗରୁଡ଼ ପଛପଟେ ଛିଡ଼ା ହେଲା, ପଚାରିଲା ଜଗନ୍ନାଥଙ୍କୁ, ପଚାରିଲା ସିଧା, କହିଲା ଠାକୁରେ କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀ ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ନୀଳ ସିନ୍ଧୁ ତୀରେ ନୀଳ ଚୂଡ଼ା ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେବେ ସମ୍ପାଦକ, ପୁରା ପତାକା ପତିତ ପାବନ, ଧର୍ମ ସତ୍ୟ ନ୍ୟାୟ କରି ସମର୍ପିତ, ଆପଣା ଇଚ୍ଛାରେ ରହିବ ହେ ନାମ। ଶ୍ରୀ ଜଗନ୍ନାଥ, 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 ଶ୍ରୀ
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ମା ବାପା ମାନେ, ଯେତେବେଳେ hello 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 hello, ଆଉ ଟିକେ ଖୋଲିଦଉନ ବାପା। ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଜାଣୁଛି ତୋର କ'ଣ ପାଇଁ ହମିଂ ହେଉଛି। ମୁଁ ଯେତେବେଳେ ମୁହଁଟାକୁ ବୁଲେଇ ଦଉଛି, ହଁ, ସେତିକିବେଳେ ହମିଂ ହବ। ବ୍ୟସ୍ତ ନା, ମୁଁ ମୁହଁ ବୁଲେଇବିନି। ଆଉ ଟିକେ ହରିବୋଲ ହୁଳହୁଳି ଆସିବ ମୋ ମା ମାନେ ବାପା ମାନେ। ଆହା, ସତରେ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କାଳିଆ ସାଆନ୍ତ ଆପଣମାନଙ୍କର ସମସ୍ତଙ୍କର ଇଷ୍ଟ ଖଣ୍ଡନ କରନ୍ତୁ। ପ୍ରଭୁ ଦଧିବାମନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆଜ୍ଞା, ସମଗ୍ର ଜଗତକୁ ଉଦ୍ଧାର କଲା ବାଲା,